Audio Jungle.
କାର୍ଯ୍ୟଫର୍ଦ୍ଦ 7, ଶିକ୍ଷଣ କାର୍ଯ୍ୟ 1। ଗପଟିକୁ ମନ ଦେଇ ପଢ଼। ଆରେ ଆରେ, ଆଜି ଗପ ଅଛି। ଗପ ଶୁଣିବାକୁ ତ ତମକୁ ମଜା ଲାଗେ, ତ ଆମେ ଗୋଟେ ମଜା ଗପଟେ ଶୁଣିବା। ଆଚ୍ଛା, ଗୋଟିଏ ଦେଶରେ ଜଣେ ଧନୀ ବଣିକ ଥିଲେ। ନୂତନ ଧରଣର ମୁକୁଟ ପିନ୍ଧିବା ତାଙ୍କର ସଉକ ଥିଲା। ସୁନା, ହୀରା, ନୀଳା, ମୋତି, ମାଣିକ ଲଗାଯାଇଥିବା ମୁକୁଟଟିଏ ତିଆରି କରିବାକୁ ଇଚ୍ଛା କଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ସବୁ ରତ୍ନ ଥାଇ ମୁକୁଟ ତିଆରି କରିବ, ତାକୁ 100 ସୁନା ମୋହର ପୁରସ୍କାର ଦିଆଯିବ। ଘୋଷଣା ଶୁଣି ଜଣେ ଶଠ କାରିଗର ଆସି ପହଞ୍ଚିଲା। ଧନୀ ବଣିକଙ୍କ କହିବା ମୁତାବକ ମୁକୁଟ ତିଆରି କରିବ ବୋଲି ରାଜି ହେଲା। ସେ ମୁକୁଟ ତିଆରି ନ କରି କେବଳ ତିଆରି କରିବାର ଛଳନା କଲା। ତା ବଦଳରେ ବହୁ ଧନ ସମ୍ପତ୍ତି ବୋହି ନେଲା। ଶେଷରେ ଶଠ କାରିଗରର ଛଳନା ଓ ଠକାମି ଜଣାପଡ଼ିଲା। ଧନୀ ବଣିକ ଶଠ କାରିଗରକୁ କଠିନ ଦଣ୍ଡ ଦେଲେ। ନିଜର ସଉକ ପାଇଁ ଲଜ୍ଜିତ ହେଲେ। ଆଚ୍ଛା, ବଢ଼ିଆ ଗପଟେ ଥିଲା। କ'ଣ ହେଲା ନା, ଜଣେ ଧନୀ ବଣିକଟିଏ ଥିଲେ। ତାଙ୍କର ଭାରି ସଉକ ହେଉଛି କ'ଣ ନା ନୂଆ ନୂଆ ମୁକୁଟ ପିନ୍ଧିବା। ଆଉ ସେ ମୁକୁଟରେ ସବୁ କ'ଣ ଲାଗିବ ନା ସୁନା, ହୀରା, ନୀଳା, ମୋତି, ମାଣିକ ସବୁ ଲଗେଇବାକୁ ତାଙ୍କର ଇଚ୍ଛା। ତ ସେ ଥରେ ଘୋଷଣା କଲେ କ'ଣ ନା ଯେଉଁ କାରିଗର ସବୁ ପ୍ରକାର ରତ୍ନ ରଖିକିରି ମୁକୁଟ ତିଆରି କରିବ, ତାକୁ 100ଟା ସୁନା ମୋହର ପୁରସ୍କାର ଦିଆଯିବ। ତ ଏ ଘୋଷଣା ଶୁଣି ଗୋଟେ ଠକ କାରିଗର ଆସିକି ସେଠିକି ପହଞ୍ଚିଗଲା। ତ ସେ ଧନୀ ବଣିକଙ୍କୁ କହିଲା, ମୁଁ କରିଦେବି, ମୁଁ ତିଆରି କରିଦେବି। ଆଚ୍ଛା, କିନ୍ତୁ ସେ କ'ଣ କଲା ନା ଜମା ମୁକୁଟ ତିଆରି ନ କରି ତିଆରି କରିବାର ଖାଲି ଛଳନା କଲା ଯେ ହଁ, ମୁଁ ତିଆରି କରୁଛି। ଆଉ ତା ବଦଳରେ ବହୁ ଧନ ସମ୍ପତ୍ତି ବୋହି ନେଇଗଲା। ତ ଶେଷରେ କ'ଣ ହେଲା ନା ସେ ଠକ କାରିଗରର ଠକାମି ଜଣା ପଡ଼ିଗଲା। ଆଉ ସେ ଧନୀ ବଣିକ ଜଣକ କ'ଣ କଲେ ନା ସେ ଠକ କାରିଗରକୁ କଠିନରୁ କଠିନ ଦଣ୍ଡ ଦେଲେ ଆଉ ନିଜେ ନିଜର ସଉକି ପାଇଁକା ଲଜ୍ଜିତ ମଧ୍ୟ ହେଲେ। ବଢ଼ିଆ ଗପଟେ ଥିଲା ନା? ତମକୁ ଭଲ ଲାଗିଲା? ତ ଏବେ ଚାଲ ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2। ତଳ ଲିଖିତ ଶବ୍ଦଟିକୁ ପଢ଼ିଥିବା ଗପରେ ଚିହ୍ନଟ କରି ଗୋଲ ବୁଲାଅ। ଆଚ୍ଛା, ମୁକୁଟ, କୋଉଠି ମୁକୁଟ ଅଛି? ଏଇଠି ଅଛି, ତାକୁ ଗୋଲ ବୁଲେଇ ଦିଅ। ତାପରେ ସଉକ, ଏଇଠି ସଉକ ଅଛି, ଏଠି ମଧ୍ୟ ଗୋଲ ବୁଲେଇ ଦିଅ। ତାପରେ ଅଛି ଷଠ। ଷଠ କୋଉଠି ଲେଖା ହେଇଛି? ଷଠ ଏଇଠି ଆମର ଷଠ ଅଛି, ଜଣେ ଷଠ କାରିଗର, ତ ଏଠି ଆମେ ଗୋଲ ବୁଲେଇ ଦେବା। ତାପରେ ଅଛି ସୁନା ମୋହର। ସୁନା ମୋହର କୋଉଠି ଲେଖା ହେଇଛି? ଏଇଠି ଅଛି 100 ସୁନା ମୋହର, ଏଇ ସୁନା ମୋହରରେ ଗୋଲ ବୁଲେଇ ନିଅ। ତାପରେ ଦେଇଛି ଛଳନା, ଏଇଠି ଆମର ଛଳନା ଲେଖା ହେଇଛି, ଏଠି ଆମେ ଗୋଲ ବୁଲେଇ ଦେବା। ତାପରେ ଅଛି କ'ଣ? ଠକାମି। ଠକାମି କୋଉଠି ଲେଖା ହେଇଛି ନା ଏଇଠି ଅଛି ଠକାମି, ଏଇଠି ଆମେ ଗୋଲ ବୁଲେଇ ଦେବା। ତାପରେ ପୁରସ୍କାର। ପୁରସ୍କାର କୋଉଠି ଲେଖା ହେଇଛି? ଏଇଠି ଅଛି ପୁରସ୍କାର, ଏଇଠି ଆମେ ଗୋଲ ବୁଲେଇ ଦେବା। ତାପରେ ଅଛି କଠିନ ଦଣ୍ଡ, ଏଇଠି ଲେଖା ହେଇଛି କଠିନ ଦଣ୍ଡ। ତାପରେ ଲଜ୍ଜିତ, ଏଇଠି ଲେଖା ହେଇଛି ଲଜ୍ଜିତ। ଘୋଷଣା। ଘୋଷଣା କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି ଘୋଷଣା। ସବୁ ଯାକ ଗୋଲ ବୁଲେଇ ଦେଲ। ଆରେ ବା, ତମକୁ ତ ମଜା ଲାଗିଯାଉଛି ଗୋଲ ବୁଲେଇବା ପାଇଁକା, ନାଇଁ? ସବୁ ଯାକ ୱାର୍ଡ଼କୁ ପଢ଼ି ପାରୁଛ ତ? ଭଲ ଭାବରେ ପଢ଼। ଯେତେ ପଢ଼ି ଶିଖିବ, ଯେତେ ଭଲ ଭାବରେ ତମେ ପଢ଼ି ଶିଖିବ, ସେତେ ଭଲ। ତ ଏଥିସହିତ ଶିକ୍ଷଣ କାର୍ଯ୍ୟ 2 ସରିଗଲା। ଏବେ ଚାଲ ଶିକ୍ଷଣ କାର୍ଯ୍ୟ 3 କରିବା। ଶିକ୍ଷଣ କାର୍ଯ୍ୟ 3। ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଢ଼। ଯେପରି ସଉକ, ଜନ୍ମଦିନରେ ନୂଆ ପୋଷାକ ପିନ୍ଧିବା ରାମର ଏକ ସଉକ। ସେଇଭଳି ପୁରସ୍କାର ଲଗେଇ ଗୋଟେ ବାକ୍ୟ ଲେଖିବା। ପ୍ରତିଯୋଗିତାରେ ପ୍ରଥମ ହୋଇ ବୀଣା ପୁରସ୍କାର ପାଇଲା। ତମେ ଏଠି ତମ ନାଁ ମଧ୍ୟ ଲେଖିପାରିବ। ପ୍ରତିଯୋଗିତାରେ ପ୍ରଥମ ହୋଇ, ଯାହା ତମ ନାଁ ଲେଖିଦେବ, ପୁରସ୍କାର ପାଇଲା। କାରିଗର, କାରିଗରଟି ମାଟିରେ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଛି। ଘୋଷଣା, ଠକକୁ ଦଣ୍ଡ ଦେବାକୁ ରାଜା ଘୋଷଣା କଲେ। ଧନ ସମ୍ପତ୍ତି, ଏ ପୃଥିବୀରେ ଧନ ସମ୍ପତ୍ତି ଚିରସ୍ଥାୟୀ ନୁହେଁ। ହେଇଗଲା, ଆମେ ସବୁଯାକ ଶବ୍ଦକୁ ନେଇ ବାକ୍ୟ ଗଠନ କରିଦେଲେ। ଏବେ ଚାଲ ନେକ୍ସଟ ପେଜକୁ ଯିବା। ଆଉ କ'ଣ ଶିକ୍ଷଣ କାର୍ଯ୍ୟ ଦେଇଛି ଦେଖିବା। ଶିକ୍ଷଣ କାର୍ଯ୍ୟ 4, ପଢ଼ିଥିବା ଗପ ଆଧାରରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆମେ ଯେଉଁ ଗପଟିଏ ପଢ଼ିଲେ, ସେଇଥିରୁ ଆମକୁ କିଛି ପ୍ରଶ୍ନ ଦେଇଛି, ଆମେ ତାକୁ ଉତ୍ତର ଲେଖିବା। ଧନୀ ବଣିକଙ୍କର ପ୍ରଧାନ ସଉକ କ'ଣ ଥିଲା? କ'ଣ ଥିଲା ମନେ ପକେଇଲ? ନୂଆ ନୂଆ ମୁକୁଟ ପିନ୍ଧିବେ, ନାଇଁ? ତ ଆମେ ତାକୁ ଉତ୍ତରରେ ଲେଖି ନେବା, ନୂତନ ଧରଣର ମୁକୁଟ ପିନ୍ଧିବା ଧନୀ ବଣିକଙ୍କର ପ୍ରଧାନ ସଉକ ଥିଲା। କ'ଣ ଲାଗିଥିବା ମୁକୁଟ ତିଆରି କରିବାକୁ ଧନୀ ବଣିକ ଘୋଷଣା କଲେ? ଧନୀ ବଣିକ ଜଣକ କ'ଣ ଘୋଷଣା କଲେ? ତାଙ୍କ ମୁକୁଟରେ ସବୁ କ'ଣ ଲାଗିଥିବ ନା ସୁନା, ହୀରା, ନୀଳା, ମୋତି ଓ ମାଣିକ୍ୟ ଲାଗିଥିବ। ଶେଷରେ ଶଠ କାରିଗରର ଅବସ୍ଥା କ'ଣ ହେଲା? କଠିନ ଦଣ୍ଡ ପାଇଲା। ସେ ଠକ କାରିଗରର ଅବସ୍ଥା କ'ଣ ହେଲା? ତାକୁ ବହୁତ ଦଣ୍ଡ ମିଳିଲା, ତ କଠିନ ଦଣ୍ଡ ପାଇଲା। ଧନୀ ବଣିକ କ'ଣ ଘୋଷଣା କରିଥିଲେ? ଯେଉଁ କାରିଗର ସୁନା, ହୀରା, ନୀଳା ଓ ମୋତି ମାଣିକ୍ୟ ଲାଗିଥିବା ମୁକୁଟ ତିଆରି କରିବ, ସେ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ହେଲା ତ? ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 7 ସରିଗଲା। ତ ଯଦି ତୁମେମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଉ ତୁମକୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ବଢ଼ିଆ ଗପଟେ ଶୁଣିଲ, ପ୍ରଶ୍ନ ଗୁଡ଼ିକର ଉତ୍ତର କରିଲ, ତ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟଟିଏ କରିଦେବ ତୁମକୁ କେମିତି ଲାଗିଲା। ଠିକ୍ ଅଛି? ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.